କେବେ ନେପାଳୀ ଛାତ୍ରୀ ତ କେବେ ଛତିଶଗଡ଼ର ଛାତ୍ର ପାଠ ପଢ଼ିବାକୁ ଆସି ହରାଇଲେଣି ପ୍ରାଣ। ତଥାପି ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟି ଖୋଲୁନି ରିପୋର୍ଟ। କେବେ ଜମି ତ ଆଉ କେବେ ସର୍ବସାଧାରଣ ରାସ୍ତା ଜବରଦଖଲର ବି ସଙ୍ଗୀନ ଅଭିଯୋଗ। ତଥାପି ନିର୍ବିକାର ସରକାରୀ ବ୍ୟବସ୍ଥା। ଏତେ ଅପବାଦ ଓ ଅଘଟଣ ପରେ ବି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରତି କାହିଁକି ଉଦାର ସରକାର? ଗୃହରେ ଉଠିଲାଣି ପ୍ରସଙ୍ଗ, ପ୍ରକାଶ ପାଇଲାଣି ଉଦ୍ବେଗ। ଏ ହେଉଛି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ତା ସହ କିଟ୍ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ତିଆରି କରି ସର୍ବସାଧାରଣ ରାସ୍ତା ଏବଂ ଜଙ୍ଗଲ ଜମି ଜବରଦଖଲ ସମ୍ପର୍କରେ ପ୍ରଶ୍ନ କରିବା ସହ କେବେ ଉଚ୍ଛେଦ ହେବ ବୋଲି ପଚାରିଥିଲେ। ତେବେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିବା ସହ କହିଥିଲେ, ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ ହସ୍ତଗତ ହୋଇଛି, ନିରୀକ୍ଷଣ କରାଯାଉଛି। ସେହିପରି କିଟ୍ ମୁଖ୍ୟ ଫାଟକ ଓ ସର୍ବସାଧାରଣ ରାସ୍ତା ଜବରଦଖଲ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବେଆଇନ ଜବରଦଖଲ ଉଚ୍ଛେଦ ଉଚ୍ଚଶିକ୍ଷା ବିଭାଗ ଅଧୀନ ନୁହେଁ, କିନ୍ତୁ ଜିଏ, ଇଡ୍କୋ, ବିଡିଏ, ବିଏମ୍ସି ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମିଳିତ ସରଜମିନ ତଦନ୍ତ ଯୋଜନା ରହିଛି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେଉଁ ଆମର ମାନ୍ୟବର ବିଧାୟକ ଦାଶରଥୀ ଗମାଙ୍ଗ ଯେଉଁ ପ୍ରଶ୍ନ କରିଛନ୍ତି, ଯଦି ସେମାନେ ତଥ୍ୟ ଅଛି ବୋଲି ଯେଉଁ କହୁଛନ୍ତି, ତଥ୍ୟ ପ୍ରକାଶ କରୁନାହାନ୍ତି କାହିଁକି? ଯେ କ'ଣ ପାଇଁ ସେ ଘଟଣା ଘଟିଥିଲା, କାହିଁକି ଆଗାମୀ ଦିନରେ କାହିଁକି ଏସବୁ ଘଟଣା ଘଟୁଛି, ଆଗାମୀ ଦିନରେ ଆହୁରି ସେଇଟା ନ ହେବ ବୋଲି କି ଗ୍ୟାରେଣ୍ଟି ଅଛି? ଯଦି ସାର୍ବଜନୀନ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ସବୁ ଜାଣିବେ, ତାର ସତ୍ୟ ସତ୍ୟ କ'ଣ ସବୁ ଜାଣିବେ।
ସରକାର ସେଥିପ୍ରତି ଗୁରୁତ୍ୱର ସହ ବିଚାର କରି ସରକାର ମଧ୍ୟ ଏ କଥାଟାକୁ ଜଣେଇବା ଦରକାର। ସମସ୍ତଙ୍କୁ ଜଣେଇବାର ଅଧିକାର ଅଛି, ତେଣୁ ସେଇଟା ସରକାର ଜଣେଇବା ଉଚିତ।
ତଦନ୍ତ ହେଉଛି ନା, ତଦନ୍ତ ନହେଲେ ରିପୋର୍ଟ କେମିତି ଆସିଲା? ତଦନ୍ତ ହେଉଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ଯେତେ ପ୍ରଭାବଶାଳୀ ହଉ, ଦୋଷୀକି ଦଣ୍ଡ ଦିଆଯିବ, ଇଏ ହେଉଛି ନିଷ୍ପତ୍ତି।
17 ଫେବୃଆରୀ 2025 ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଯେଉଁ କମିଟି ବିଭିନ୍ନ ପର୍ଯ୍ୟାୟରେ କିଟ୍ ପ୍ରତିଷ୍ଠାତାଙ୍କ ସହ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲା। କିନ୍ତୁ ଏଯାଏଁ ଯିଏ ଯାହା ବାଟରେ। ଇତିମଧ୍ୟରେ ଏନ୍ଏଚ୍ଆର୍ସି, ୟୁଜିସି ଭଳି ସଂସ୍ଥା ସେମାନଙ୍କ ତଦନ୍ତ ରିପୋର୍ଟକୁ ୱେବସାଇଟ୍ରେ ସାର୍ବଜନୀନ କଲେଣି। ତଥାପି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ ଆସିନି ସାମ୍ନାକୁ। ଏଣେ ଏ ହେଉଛି କିଟ୍ ଦ୍ୱାରା ଜବରଦଖଲ ଅଭିଯୋଗ ଉଠୁଥିବା ସେହି ମେନ୍ ଗେଟ୍। ବର୍ଷ ବର୍ଷ ଧରି ସର୍ବସାଧାରଣ ରାସ୍ତାକୁ ମାଡ଼ି ତିଆରି କରାଯାଇଛି। ମୁଖ୍ୟ କ୍ୟାମ୍ପସ ଭିତରେ ଥିବା କେନ୍ଦ୍ରୀୟ ସରକାରୀ ଅନୁଷ୍ଠାନ ଏନ୍ଆଇଏଫ୍ଟି ଏବଂ ରାଜ୍ୟ ସରକାରଙ୍କ ପରିଧାନ ଉଷ୍ମାୟନ କେନ୍ଦ୍ରକୁ ଯିବାବେଳେ ଲୋକଙ୍କୁ କିଟ୍ ସିକ୍ୟୁରିଟି ବାଟ ଓଗାଳୁଥିବା ଅଭିଯୋଗ ଉଠୁଛି।
ଏ ହେଉଛି କିଟ୍ର ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇ ଗଲେ ଆପଣ ପାଇବେ National Institute of Fashion Technology ଆଉ ଆପାରେଲ ଇନକ୍ୟୁବେସନ ସେଣ୍ଟର। ଏଇ ଦୁଇଟି ସଂସ୍ଥା ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂସ୍ଥା। ଏଇପାଇଁ ଯିବାକୁ ହେଲେ ଆପଣଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, କାରଣ ଏଠି ସିକ୍ୟୁରିଟି ଚେକ୍ କରୁଛି।
କିଟ୍ ବିରୋଧରେ ଏତେ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ପରେ ବି କାହିଁକି ଘଣ୍ଟ ଘୋଡ଼ାଯାଉଛି? ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଓ ଛତିଶଗଡ଼ର ଜଣେ ଛାତ୍ରଙ୍କ ଜୀବନ ଯିବା ପରେ ବି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ କାହିଁକି ଏତେ ଅନୁଗ୍ରହ? ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ହସ୍ତଗତ ହୋଇଛି ଯଦି କାହିଁକି ସାର୍ବଜନୀନ କରୁନି ଉଚ୍ଚଶିକ୍ଷା ବିଭାଗ? କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି? ଯଦି ସୁପାରିଶ ହୋଇଛି, ଆକ୍ସନ ନେବାରେ କୁନ୍ଥୁ କୁନ୍ଥୁ କାହିଁକି? ତେବେ ଏ ସମ୍ପର୍କିତ ପ୍ରଶ୍ନକୁ କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କ୍ୟାମେରା ଆଗରେ ଏଡ଼ାଇ ଯାଉଛନ୍ତି।
ତାଙ୍କ ତଦନ୍ତଟା କେମିତି କ'ଣ ତଦନ୍ତ ହେଉଛି, 2 ବର୍ଷ ହେଲାଣି ଓଡ଼ିଶାବାସୀ ଚାହିଁ ବସିଛନ୍ତି। ସେ କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ହେଉ କିମ୍ବା ଯେଉଁ ଇଡ଼କୋ ଜାଗାରେ ଯେଉଁ ଗେଟ୍ କରିକି ରାସ୍ତା ଅବରୋଧ କରିଛନ୍ତି, କିଟ୍ ଉପରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ଅଛି।
ତେବେ ଆଜିର ଅଭିଯୋଗ ଏବଂ ଉଦ୍ବେଗ ସମ୍ପର୍କରେ କିଟ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ରଖିନାହାନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।